କୋଭିଡ ପରିଚାଳନା ନିଆଳି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆମର ବିଜେପିର କୌଣସି ବି କାର୍ଯ୍ୟକର୍ତ୍ତା ଗଲେ ସେ ବିଡ଼ିଓ ଲୁଚୁଛନ୍ତି ଆଉ ବ୍ଲକରେ ବି ରହୁନାହାନ୍ତି, ନିଜ କ୍ୱାର୍ଟରକୁ ଭଡ଼ା ଦେଇକରି ଅନ୍ୟତ୍ର ରହୁଛନ୍ତି। କୌଣସି ଲୋକ ଗ୍ରିଭାନ୍ସ ଦେବାକୁ ଗଲେ ବି ଦେଇପାରୁନାହାନ୍ତି, ତାଙ୍କୁ ଖୋଜିଲେ ପାଉନାହାନ୍ତି। ମୁଖ୍ୟତଃ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି ଶାସକ ଦଳର ଏଜେଣ୍ଟ ସେ ସାଜିଛନ୍ତି। ବିଡ଼ିଓ ଫୋନ୍ ବାରମ୍ବାର କଲା ସତ୍ତ୍ୱେ ବିଡ଼ିଓ ଫୋନ୍ ଉଠେଇଲେ ନାହିଁ। ତାପରେ 23 ତାରିଖ ଦିନ 4ଟା ବେଳକୁ ମୁଁ ପୁଣି କଲ୍ କଲା ପରେ ସେ ଫୋନ୍ ରିସିଭ୍ କଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି, କେମିତି ଏ ଲୋକମାନେ ସେବା ପାଇବେ, ଆପଣ କଲ୍ ବ୍ୟାକ୍ ବି କରୁନାହାନ୍ତି। ମୋତେ ବିଡ଼ିଓ ମହାଶୟ କହୁଛନ୍ତି ଯେ ମୁଁ ଫୋନ୍ ରିସିଭ୍ କରିବା ଏବଂ ଫୋନ୍ କଲ୍ କରିବା ମୁଁ ବାଧ୍ୟ ନୁହେଁ। ତାହେଲେ ଆମର ଦାବି ହେଉଛି କିଭଳି ସୁରୁଖୁରୁରେ ଏଠି ପରିଚାଳନା କରାଯିବ ଆଉ ତୁରନ୍ତ ଏ ବିଡ଼ିଓଙ୍କୁ ଏଠୁ ବଦଳି କରାଯାଇ ଜଣେ ଭଲ ପ୍ରଶାସନିକ ଅଧିକାରୀକୁ ନିଆଳି ବ୍ଲକରେ ସ୍ଥାନିତ କରାଯାଉ ଏବଂ ଯେଉଁଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଟୀକାକରଣ ଚାଲିଛି ଏବଂ କୋଭିଡ଼ ପରିଚାଳନା ଚାଲିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ଏବଂ ଭଲ ରୂପେ କେମିତି ହେଇପାରିବ, ସେଥିପାଇଁ ଆମେ ଆମର ପ୍ରତିବାଦ ଆସନ୍ତା 28 ତାରିଖ ଦିନ ଆମେ ସକାଳ 10ଟା ବେଳେ କରିବୁ।